ନମସ୍କାର, ମୁଁ ମୋନାଲିସା, ମୁଁ ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଅଣ୍ଡା ପଲାଉ। ମୁଁ ଏଠି କିଛି ଚାଉଳ ଆଗରୁ ଭିଗେଇ ନେଇଥିଲି, ଅରୁଆ ଚାଉଳ। ଏଠି ପାଣି ଆମର ଗରମ ହେଇ ଆସିଲାଣି। ମୁଁ ସେ ଥିବା ଅରୁଆ ଚାଉଳ ଏବେ ପାଣିରେ ଆମେ ପକାଇ ନେବା। ପାଣିରେ ଟିକେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଏବେ ଫୁଟି ଆସିଲାଣି, ଆଉ ଟିକେ ହେବ। 2 ମିନିଟ୍ ପରେ ମୁଁ ଆକୁ ଭଲ ଭାବରେ ଛାଣି ନେଇଛି। ଦେଖନ୍ତୁ, ଛାଣି ନେଇଛି ଏଠି ଭଲ ଭାବରେ। ମୁଁ ଏଠି 2 ଚାମଚ ଲଙ୍କା ପାଉଡ଼ର ପକାଉଛି, 1 ଚାମଚ ଗୋଲମରିଚ ଗୁଣ୍ଡ ପକାଉଛି। ତାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ଏବେ ମୁଁ ଏଠି କିଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, ରସୁଣ ତାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏଠି କଢ଼େଇରେ 4-5 ଚାମଚ ତେଲ ନେଇଛି। ତେଲଟି ଗରମ ହେଇ ଆସିଲା ପରେ ମୁଁ ଏଠି କିଛି ଶୁଖିଲା ଲଙ୍କା ନେଇଛି। ଲଙ୍କାଟି ଫୁଟି ଆସିଲା ପରେ କଟା ହେଇଥିବା ରସୁଣକୁ ମଧ୍ୟ ପକାଇଛି। ସିଏ ବି ଭଲ ଭାବରେ ଫୁଟି ଆସିବ। ଏବେ ଫୁଟି ଆସିଲା ପରେ ମୁଁ ଏଠି କଟା ହେଇଥିବା ପିଆଜ ପକାଇଛି। ପ୍ଲିଜ୍ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନହେଲେ ରେସିପି କିଛି ବୁଝିପାରିବେନି। ଦେଖନ୍ତୁ, ପିଆଜଟି ଆମେ ଭଲ ଭାବରେ ଏବେ ଭାଜି ନେବା। ପ୍ଲିଜ୍ ମୋ ଚ୍ୟାନେଲଟିକୁ ଯିଏ ନୂଆ ଦେଖୁଥିବେ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ବେଲ୍ ଆଇକନ୍ ଦବାଇ ନାହାନ୍ତି, ସେମାନେ ବେଲ୍ ଆଇକନ୍ ଦବାଇ ନେବେ ନୂଆ ନୂଆ ରେସିପିର ଅପଡ଼େଟ୍ ପାଇଁ। ଦେଖନ୍ତୁ, ପିଆଜଟି ଏବେ ଭଲ ଭାବରେ ଭାଜି ହୋଇଗଲା। ଏବେ ଆମେ ଏଠି କଟା ହେଇଥିବା ଟମାଟୋକୁ ପକାଇ ନେବା, କଟା ହେଇଥିବା କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି 3ଟା ଚାମଚ ଲୁଣ ପକାଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ ଲୁଣ। ମୁଁ ଏଠି 1 ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଥରେ ଘରେ ବନେଇ ଖାଆନ୍ତୁ। ଏ ରେସିପି କିପରି ଲାଗିଲା ମୋ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ଏଠି କିଛି ଅଣ୍ଡା ନେଇଛି। ତାକୁ ଆମେ ଭଲ ଭାବରେ କଞ୍ଚା ଅଣ୍ଡାକୁ ଭାଙ୍ଗିକି ଏ ମସଲାରେ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ, କଞ୍ଚା ଅଣ୍ଡାକୁ ଏଥିରେ ଭାଙ୍ଗି ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଭଲ ଭାବରେ ମିକ୍ସ କରିନେବା। ତାକୁ 5 ମିନିଟ୍ ପାଇଁ ଛାଡ଼ି ନେବା। ମିକ୍ସ କରିକି ଏହିପରି ଭାବରେ ଭଲ ଭାବରେ ଘାଣ୍ଟି ନେବା, କାରଣ ଅଣ୍ଡାଟି ଲାଗିଯିବ। ଏମିତି 5 ମିନିଟ୍ ଯାକେ ଆମେ କରିନେବା। ଦେଖନ୍ତୁ, ଏହିପରି ହେଇଗଲା। ଆଉ 2-3 ମିନିଟ୍ ଲାଗିବ ହେବା ପାଇଁ। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବରେ ଅଣ୍ଡାଟି ହେଇଗଲା। ମୁଁ ଏବେ ମିକ୍ସ ହେଇଥିବା ଭାତକୁ ପକାଇ ନେଇଛି। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଅଣ୍ଡା ମସଲାରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ପ୍ଲିଜ୍ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଥରେ ଘରେ ବନେଇ ନିଶ୍ଚୟ ଖାଇବେ। କିପରି ଲାଗିଲା ମୋ କମେଣ୍ଟ ବକ୍ସରେ ନିହାତି କହିବେ। ଭଲ ଲାଗିଥିଲେ ରେସିପି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସେୟାର, କମେଣ୍ଟ ନିହାତି କରିବେ। Thank you. ଏବେ ଅଣ୍ଡା ପଲାଉ ରେଡ଼ି। ଘରେ ଗରମ ଗରମ ବନେଇ ଖାଆନ୍ତୁ। Thank you.